ଆଇପିଏଲ୍ର 15ତମ ସଂସ୍କରଣ ଅନ୍ତିମ ପର୍ଯ୍ୟାୟ ପାଖେଇ ଆସୁଥିବା ବେଳେ ପ୍ରତିଟି ଦଳ ସୁଯୋଗ ଓ ସମ୍ଭାବନାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ତେବେ ଏନ୍ଆର୍ଆଇ ଏବଂ ଫଳାଫଳ ବିହୀନକୁ ସମ୍ଭାବନାରେ ଅନ୍ତର୍ଭୁକ୍ତ କରାଯାଇପାରେ ନାହିଁ। ଆସନ୍ତୁ 11ଟି ପଏଣ୍ଟରେ ବିଭିନ୍ନ ଦଳର ସୁଯୋଗ ଓ ସମ୍ଭାବନା ଉପରେ ନଜର ପକାଇବା। ପାଞ୍ଚ ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିସାରିଛି। ଶ୍ରେଷ୍ଠ ସ୍ଥାନ ଭାବେ ଏହାର ପଞ୍ଚମ ଅଭିଯାନ ଶେଷ କରିପାରିବ। ରବିବାର ରାତିରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ବିଜୟ ପରେ ଚେନ୍ନାଇ ସୁପର କିଙ୍ଗସ୍ ସୁଯୋଗ ଏବେ 3.4 ପ୍ରତିଶତକୁ ବଢ଼ିଛି। ମହେନ୍ଦ୍ର ସିଂ ଧୋନିଙ୍କ ଦଳ ଯଦି ନିଜର ପରବର୍ତ୍ତୀ ତିନୋଟି ମ୍ୟାଚ୍ ଜିତିପାରିବ, ତେବେ ଯୁଗ୍ମ ଚତୁର୍ଥ ସ୍ଥାନ କିମ୍ବା ଯୁଗ୍ମ ତୃତୀୟରେ ରହି ପ୍ଲେ ଅଫ୍ ଯାଇପାରିବ। ଚାରିଥର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଯୁଗ୍ମ ତୃତୀୟରେ ରହିବାର ସମ୍ଭାବନା ମାତ୍ର 0.3% ରହିଛି। ଚତୁର୍ଥରୁ ସପ୍ତମ ସ୍ଥାନ ମଧ୍ୟରେ ଏହି ଦଳ 14 ପଏଣ୍ଟ ଟାଇ ସ୍ଥିତ ପହଞ୍ଚିପାରିବ। ଦୁଇଥର ବିଜେତା କୋଲକାତା ନାଇଟ୍ ରାଇଡର୍ସ ଶୀର୍ଷ ଚାରି ଭିତରେ ପ୍ରବେଶ କରିବା ସମ୍ଭାବନା କ୍ଷୀଣ ହେବାରେ ଲାଗିଛି। ରବିବାର ମ୍ୟାଚ୍ ପରେ ଏହି ଦଳ ସମ୍ଭାବନା 2.9 ପ୍ରତିଶତକୁ କମିଛି। ଚତୁର୍ଥରୁ ସପ୍ତମ ସ୍ଥାନ ଟାଇ ସ୍ଥିତିରେ ଏହି ଦଳ ରହିବା ସମ୍ଭାବନା ମାତ୍ର 0.2% ରହିଛି। ସୋମବାର ରାତିରେ ମୁମ୍ବାଇ ଇଣ୍ଡିଆନ୍ସ ହାରିଗଲେ ଏହି ଦଳର ପ୍ଲେ ଅଫ୍ ସୁଯୋଗ ଏହାଠାରୁ ଶେଷ ହୋଇଯିବ। ପଞ୍ଜାବ କିଙ୍ଗସ୍ ଚତୁର୍ଥ କିମ୍ବା ଯୁଗ୍ମ ତୃତୀୟ ଦ୍ୱିତୀୟ ସ୍ଥାନ ରହିବା ସମ୍ଭାବନା 25%। ପଏଣ୍ଟ ଟେବୁଲର ଶୀର୍ଷରେ ଏହି ଦଳ ରହିବା ସମ୍ଭାବନା ନାହିଁ। ରବିବାର ରାତିରେ ପରାଜିତ ସହିତ ସନରାଇଜର୍ସ ହାଇଦ୍ରାବାଦ ଶୀର୍ଷ ଚାରି ଭିତରେ ରହିବା ସମ୍ଭାବନା 42.5 ପ୍ରତିଶତରୁ 21.2କୁ ହ୍ରାସ ପାଇଛି। ଚେନ୍ନାଇଠାରୁ ଦିଲ୍ଲୀର ପରାଜୟ ମଧ୍ୟ ଏ ଦଳର ସମ୍ଭାବନାକୁ 41.4 ପ୍ରତିଶତରୁ 23 ପ୍ରତିଶତକୁ ଖସାଇ ଦେଇଛି। ଉଭୟ ଦଳ ଏଥର ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିବାର ସମ୍ଭାବନା ନାହିଁ। ଦୁଇ ଦଳ ମଧ୍ୟରେ ଆସୁଥିବା ସୁଯୋଗ ପରିବର୍ତ୍ତିତ ଖେଳ ସୂଚୀରୁ ସ୍ପଷ୍ଟ ହେବ ଏବଂ ଚୂଡ଼ାନ୍ତ ମାନ୍ୟତା ହିଁ ଏହାକୁ ନିର୍ଦ୍ଧାରିତ କରିବ। ରବିବାର ରାତିରେ ସନରାଇଜର୍ସ ହାଇଦ୍ରାବାଦ ହରାଇବା ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଶୀର୍ଷ ଚାରି ଭିତରେ ରହିବା ସମ୍ଭାବନାକୁ 63 ପ୍ରତିଶତରୁ 86.6 ପ୍ରତିଶତକୁ ବଢ଼ାଇଛି। ରବିବାର ଫଳାଫଳ ମଧ୍ୟରେ ରାଜସ୍ଥାନ ରୟାଲ୍ସ ଶୀର୍ଷ ଚାରି ଅଭିଯାନ ସମ୍ଭାବନା 93.8 ପ୍ରତିଶତରୁ 95.9 ପ୍ରତିଶତକୁ ବଢ଼ାଇଛି। ଏବେ ସେମାନେ ଅତି ଖରାପ ଶେଷ ଦୁଇ ମ୍ୟାଚ୍ ହାରିଲେ 6 ନମ୍ବର ତଳକୁ ଯିବାର ନାହିଁ। ଚଳିତ ଋତୁରେ ଦୁଇ ନୂଆ ଦଳ ଗୁଜରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପଏଣ୍ଟ ଭିତରେ ଶୀର୍ଷ ଚାରି ଭିତରେ ରହିବା ପ୍ରାୟ ନିଶ୍ଚିତ। ଉଭୟ ଦଳ ସେମାନଙ୍କ ଅବଶିଷ୍ଟ ମ୍ୟାଚ୍ ହାରିଗଲେ ବି ଯୁଗ୍ମ ଚତୁର୍ଥରେ ରହିପାରିବେ। ସଂକ୍ଷେପରେ କହିଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ଗୁଜରାଟ ଟାଇଟନ୍ସ, ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ଲେ ଅଫ୍ ସମ୍ଭାବନାକୁ ଦୃଢ଼ କରିଛନ୍ତି। ରାଜସ୍ଥାନ ରୟାଲ୍ସ ଓ ଆରସିବିକୁ ପଛରେ ଟାଣିବା ଲାଗି ପଞ୍ଜାବ କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସ, ସନରାଇଜର୍ସ ହାଇଦ୍ରାବାଦ ଅକ୍ଷମ ହେବେ ବୋଲି ବିଶ୍ୱାସ କରାଯାଉଛି। Bureau report, Shrikshetra news.